ନମସ୍କାର, ମୁଁ ପ୍ରସେନଜିତ। ମୁଁ କେନ୍ଦ୍ରାପଡ଼ାରୁ ବିଲଙ୍ଗ କରେ। ମୁଁ ରେଡ଼ିଏନ୍ସ ସ୍କିନ୍ କେୟାରରେ 4 ବର୍ଷ ହେଲାଣି ହେୟାର ଟ୍ରାନ୍ସପ୍ଲାଣ୍ଟ କରିଛି। ମୋର ଆଗରୁ ଚନ୍ଦାପଣ ଥିଲା। ମୁଁ ବହୁତ ରିସର୍ଚ୍ଚ କଲା ପରେ ୟୁଟ୍ୟୁବରୁ ଦେଖିକି ହେୟାର ବିଷୟରେ ଜାଣିଲି କି ସତ୍ୟାର୍ଥ ପ୍ରକାଶ ସାର୍ ଯିଏ ଅଛନ୍ତି ଆମର, ତାଙ୍କ ସହିତ ସାକ୍ଷାତ କଲି। ତାଙ୍କ ବିହେଭିଅର, ତାଙ୍କ କଥାବାର୍ତ୍ତା ବହୁତ ଭଲ ଲାଗିଲା ଏବଂ ଷ୍ଟାଫଙ୍କ କଥାବାର୍ତ୍ତା ବି ବହୁତ ଭଲ ଲାଗିଲା। ତାପରେ ମୁଁ 2022 ମସିହାରେ ଟ୍ରାନ୍ସପ୍ଲାଣ୍ଟ କରିଥିଲି। ମୋର ଏଇ ଫ୍ରଣ୍ଟାଲ ହେୟାର ଲାଇନ୍ ଟୋଟାଲ ପଳେଇ ଯାଇଥିଲା, ନଥିଲା। 1500 ଗ୍ରାଫ୍ଟରେ ସାର୍ ମୋତେ ସଜେଷ୍ଟ କଲେ କି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ମୁଁ 1500 ଗ୍ରାଫ୍ଟ ଟ୍ରାନ୍ସପ୍ଲାଣ୍ଟ କରିଥିଲି। ଏବେ 4 ବର୍ଷ ପୁରିଗଲାଣି ଏବଂ ମୋ ରେଜଲ୍ଟ ବହୁତ ଭଲ ଅଛି ଏବଂ ଏକ୍ସପିରିଏନ୍ସ ବି ବହୁତ ଭଲ ରହିଲା ରେଡ଼ିଏନ୍ସ କ୍ଲିନିକରେ ଟ୍ରାନ୍ସପ୍ଲାଣ୍ଟ କରିକି। ଏବଂ ଯେଉଁମାନଙ୍କ ମନ ଭିତରେ ବି ରହିଛି କି ଟ୍ରାନ୍ସପ୍ଲାଣ୍ଟ କଲେ କି ପେନ୍ ହେବ କି କ'ଣ ହେବ, ସେମିତି କିଛି ନାହିଁ। ଆପଣ ଥରେ ନିହାତି ଆସନ୍ତୁ, ସାର୍ଙ୍କ ସହିତ ଦେଖା କରନ୍ତୁ। ଧନ୍ୟବାଦ।